କଅଁଳା ଛୁଆକୁ ବିଷ ଦେଲା ବାପା। 20 ଦିନର ଶିଶୁ କନ୍ୟାକୁ ବିଷ ଦେଲା ବାପା। 20 ଦିନର ଶିଶୁ କନ୍ୟାକୁ ବାପା ଦେଇଛି ବିଷ। କଅଁଳା ଛୁଆକୁ ବିଷ ଦେଇଛି ବାପା। ବାଲେଶ୍ୱରରୁ ଆସିଛି ଏଭଳି ଖବର, ଯେଉଁଠି ବାପା ସାଜିଛି ପିଶାଚ, ପିଶାଚ ପାଲଟିଛି ବାପା ଏବଂ 20 ଦିନର ଶିଶୁ କନ୍ୟାକୁ ଦେଇଛି ବିଷ। କଅଁଳା ଛୁଆକୁ ବିଷ ଦେଲା ବାପା। ଶ୍ୱଶୁର ଘରେ ପଶି 20 ଦିନର ଶିଶୁ କନ୍ୟାକୁ ବିଷ ଇଞ୍ଜେକ୍ସନ ଦେଇଥିଲା ପିଶାଚ ବାପା। ଗୁରୁତର ଅବସ୍ଥାରେ ଝିଅକୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଝିଅଟି ଗୁରୁତର ଅଛି ବର୍ତ୍ତମାନ। 20 ଦିନର ଶିଶୁ ଯିଏକି ଗୁରୁତର ଅଛି ବର୍ତ୍ତମାନ, ତା ବାପା ତାକୁ ବିଷ ଦେଇଦେଇଛି ଏବଂ ପିଶାଚ ପାଲଟି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଅଛନ୍ତି। ସୁମନା, ଜାଣିବାକୁ ଚାହିଁବୁ କ'ଣ ରହିଛି ପୁରା ମାମଲା ଏବଂ 20 ଦିନର ଶିଶୁ କନ୍ୟା ଯାହାକୁ ବାପା ବିଷ ଦେଇଛି, କ'ଣ ଏଭଳି ସାମ୍ନାକୁ ଆସିଛି ଘଟଣା ଯାହାକୁ ନେଇ ବିଷ ଦେବାକୁ ପଡ଼ିଲା ବାପାକୁ, ଏଭଳି ପିଶାଚ ପାଲଟିବାକୁ ପଡ଼ିଲା?
ଦେଖନ୍ତୁ ସୁରେଶ, ଏଇ ଯୋଉ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳୁଛି ନୀଳଗିରି ଅଞ୍ଚଳରେ ଏବଂ ଯେଉଁଭଳି ଭାବରେ ଗୋଟେ ବାପା ତାର 20 ଦିନର ନବଜାତ ଶିଶୁ କନ୍ୟାକୁ ବିଷ ଦେଇ ହତ୍ୟା କରିବାକୁ ଉଦ୍ୟମ କରିଛି ଏବଂ ଚକ୍ରାନ୍ତ ମଧ୍ୟ କରିଛି। ତେବେ ଯାହାକି ଘଟଣା ଏମିତି ରହିଛି ଯେ ଚନ୍ଦନ ରହିଛନ୍ତି ବାଲେଶ୍ୱର ମଲ୍ଲିକାଶପୁର ଅଞ୍ଚଳର, ତାଙ୍କ ସହିତ ବବିତାଙ୍କର ବାହାଘର ହୋଇଥିଲା 2022 ଜୁନ ମାସରେ। ତେବେ 20 ଦିନ ପୂର୍ବରୁ ତାଙ୍କର ସିଜରିଆନ ଭାବରେ ଗୋଟେ କନ୍ୟା ସନ୍ତାନ ଜନ୍ମ ଦେବା ପରେ ଚନ୍ଦନ ଏବଂ ତାଙ୍କର ମା ଅର୍ଥାତ୍ ବବିତାଙ୍କ ଶାଶୁ ଝିଅକୁ ବାପ ଘରକୁ ନେଇଯିବା ପାଇଁ ଏବଂ ସେଠାରେ ତାକୁ ଯତ୍ନ ରଖିବା ପାଇଁ ଭାଗୀରଥୀଙ୍କୁ କହିଥିଲେ। ଭାଗୀରଥୀ ହେଉଛନ୍ତି ବବିତାଙ୍କ ବାପା। ତେବେ ଝିଅର ଚିକିତ୍ସା ପାଇଁ ମଧ୍ୟ ଭାଗୀରଥୀ ଝିଅକୁ ବାପ ନିଜ ଘରକୁ ନୀଳଗିରିକୁ ନେଇ ଆସିଥିଲେ। ତେବେ ଆଉ ଆସନ୍ତାକାଲି ତାର ଏକୋଇଶିଆ ଥିଲା ଏବଂ ମଝିରେ ମଝିରେ ଯୋଉ ଶିଶୁକନ୍ୟାର ବାପା ଚନ୍ଦନ ଏବଂ ତାଙ୍କ ମା ମଧ୍ୟ ଆସି ପିଲାକୁ ଦେଖିକି ଯାଉଥିଲେ ଏବଂ ଗତକାଲି ମଧ୍ୟ ଚନ୍ଦନ ଆସି ପହଞ୍ଚିଥିଲେ, କାରଣ ଆସନ୍ତାକାଲି ଏକୋଇଶିଆ ଥିଲା। ତ ସ୍ୱାଭାବିକ ଭାବରେ ସବୁ କିଛି ଜଣା ପଡୁଥିଲା। କିନ୍ତୁ ଯେତେବେଳେ ଯାଇଥିଲେ ବବିତା ଗାଧୋଇବା ପାଇଁ ଯାଇଥିଲେ, ଆସିକି ଦେଖନ୍ତି ସେଇ ରୁମରେ ଯୋଉଠି ଛୋଟ ପିଲାଟି ଶୋଇଥିଲା ସେ ରୁମଟି ବିଷ ବିଷ ସ୍ମେଲ ହଉଥିଲା ଏବଂ କଣ ଏଭଳି ଗନ୍ଧ ହଉଛି ବୋଲି ଦେଖାଯିବା ପରେ ଏକ ଫିଫା ଗୋଲ୍ଡ, ଯାହାକି ଏକ କୀଟନାଶକ ଗଛରେ ସ୍ପ୍ରେ କରାଯାଏ କୀଟନାଶକ, ସେଇଟା ହିଁ ପଡିଥିବାର ଦେଖିବା ପାଇଁ ମିଳିଥିଲା ଏବଂ ସାଙ୍ଗେ ସାଙ୍ଗେ ପିଲାଟିକୁ ତାର ଅଜା ମେଡିକାଲକୁ ନେଇଯାଇଥିଲେ ଏବଂ ଗୁରୁତ୍ୱ ହେବାରୁ ବାଲେଶ୍ୱର ମେଡିକାଲରେ ଏବେ ଆଇସିୟୁରେ ତାର ଚିକିତ୍ସା ଚାଲିଛି। ତାର ସ୍ଥିତି ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତେବେ ପଚରା ଉଚରା ପରେ ଯୋଉ ଚନ୍ଦ୍ର ରହିଛି ଶିଶୁ କନ୍ୟାର ବାପା, ଯାହାକି ସେ ଝିଅ ବା ଶିଶୁ କନ୍ୟା ଚାହୁଁନଥିବା ଏବଂ ଶିଶୁ କନ୍ୟା ଜନ୍ମ ହୋଇଥିବାରୁ ସେ ମାନସିକ ଭାରସାମ୍ୟ ହରାଇ ଏଭଳି ଚକ୍ରାନ୍ତ କରିଥିବା କଥା ଯାହାକି ତାର ପରିବାର ପାଖରେ ସ୍ୱୀକାର ମଧ୍ୟ କରିଛି। ଏନେଇ ଥାନାରେ ମାମଲା ଯାହାକି ରୁଜୁ ହେବା ପରେ ପୋଲିସ ମଧ୍ୟ ତାକୁ ଅଟକ ରଖିଛି। କିନ୍ତୁ ଦେଖନ୍ତୁ, ଗୋଟେ ଇଏ ହଉଛି ଯୋଉ ଗୋଟେ ନୃଶଂସ ବାପାର କଥା ଏବଂ ଯୋଉଭଳି ଭାବରେ ଏକ କନ୍ୟା ସନ୍ତାନଟି ଜନ୍ମ ହୋଇଛି ବୋଲି ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେବାକୁ ଯୋଉ ବା ହତ୍ୟା ଉଦ୍ୟମ ଯୋଉ କରାଯିବା କଥାକୁ ଯାହାକି ଅତ୍ୟନ୍ତ ନିନ୍ଦା କରାଯାଉଛି ଏବଂ କିଭଳି ଭାବରେ ନରରାକ୍ଷସ ପାଲଟିଲା ତାର ନିଜର ଜନ୍ମ କଲା ବାପା, ଏ ନେଇ ମଧ୍ୟ ବିଶ୍ୱାସ କରିବା ମଧ୍ୟ ସମସ୍ତଙ୍କ ପକ୍ଷେ ସମ୍ଭବ ହେଉନାହିଁ ଯେ ଝିଅଟି ମୋର ଦରକାର ନାହିଁ ବୋଲି ଏବଂ ସେଇ ଚିନ୍ତାରେ ମୋ ମାନସିକ ଭାରସାମ୍ୟ ହରାଇ ଏଭଳି କାଣ୍ଡ କରିଥିବା ମଧ୍ୟ ନିଜ ପରିବାର ପାଖରେ ସ୍ୱୀକାର କରୁଥିବା ଯୋଉ ଚନ୍ଦନ, ଯଦିଓ ବର୍ତ୍ତମାନ ପୋଲିସ ତାକୁ ଅଟକ ରଖିଛି, ଆହୁରି ପଚରା ଉଚରା ଚାଲିଛି, କିନ୍ତୁ ଏଇଭଳି ଯୋଉ ନରରାକ୍ଷସ ପାଲଟିছে ବାପାର ଆଚରଣକୁ ନେଇ ବର୍ତ୍ତମାନ ଏକ ଯାହାକି ଆଲୋଚନା ମଧ୍ୟ ବା ଚର୍ଚ୍ଚାର ବିଷୟବସ୍ତୁ ହେଇଛି ଯେ କିଭଳି ଭାବରେ ନିଜର ଜନ୍ମ କଲା ଝିଅକୁ ବର୍ତ୍ତମାନ ମାରିଦେବାକୁ ଚେଷ୍ଟା କରିଥିଲା ଏବଂ ଯାହାକି ଆମେ କହିପାରିବା ଯେ ରଖେ ହରି ମାରେ କିଏ। ତ ଯୋଉଭଳି ଭାବରେ ଶିଶୁ କନ୍ୟାଟି ବର୍ତ୍ତମାନ ବଞ୍ଚିଛି ସତ, କିନ୍ତୁ ଜୀବନ ସହିତ ସଂଗ୍ରାମ କରୁଛି। ବାଲେଶ୍ୱର ମେଡିକାଲରେ ସେ ଆଇସିୟୁ ବାଇସେନ୍ସ ତାର ଚିକିତ୍ସା ଚାଲିଛି ଏବଂ ତାର ସ୍ଥିତି ମଧ୍ୟ ଏବେ ସଙ୍କଟାପନ୍ନ ହେଇଛି। ଏବଂ ଯୋଉଭଳି ଭାବରେ ଝିଅର ଏକୋଇଶିଆ ପାଇଁ ନିଜ ଶ୍ୱଶୁର ଘରକୁ ଆସି ମା ନଥିବା ଅବସ୍ଥାରେ ବା ମା ଗାଧୋଇବାକୁ ଯାଇଥିବା ସମୟରେ ପିଲାଟିକୁ କିଭଳି ଭାବରେ ନୃଶଂସ ଭାବରେ ଇଞ୍ଜେକ୍ସନ ଦ୍ଵାରା, ଇଞ୍ଜେକ୍ସନରେ କୀଟନାଶକ ଦେଇ ତାର ତାକୁ ଇଞ୍ଜେକ୍ସନ ଦେଇଥିଲା, କିଭଳି ଭାବରେ ତାକୁ ହତ୍ୟା ଉଦ୍ୟମ କରୁଥିଲା, ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଅପରାଧ। ଏବଂ ଯୋଉଭଳି ଭାବରେ ନୃଶଂସ ପାଲଟିଥିଲା, ଯାହାକି ସାଧାରଣ ଭାବରେ ତାର ବାପାକୁ, ନରରାକ୍ଷସ ପାଲଟିଥିବା ବାପାକୁ ତାକୁ ଦଣ୍ଡ ଦେବାକୁ ମଧ୍ୟ ସାଧାରଣ ଦାବି ହେଉଛି। କିନ୍ତୁ ବର୍ତ୍ତମାନ ଯୋଉ ଛୋଟ ପିଲାଟେ ରହିଛି ତାର ଯୋଉ ଯନ୍ତ୍ରଣା, ଯିଏକି କଥା କହିପାରୁନି, ସେ ତାର କଷ୍ଟ ବା ବେଦନାକୁ ମଧ୍ୟ ପ୍ରକାଶ କରିପାରୁନାହିଁ ଏବଂ ଜୀବନ ସହିତ ସଂଗ୍ରାମ କରୁଛି। ଆସନ୍ତାକାଲି ବା ଗୋଟେ ଦିନ ପରେ ତାର ଏକୋଇଶିଆ ହେଇଥାନ୍ତା ଏବଂ ସମସ୍ତେ ବନ୍ଧୁବାନ୍ଧବ ସହିତ ତାର ଯୋଉ ଏକୋଇଶିଆ ମଧ୍ୟ ଧୁମଧାମରେ ପାଳନ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ସେ ଜୀବନ ସହିତ ସଂଗ୍ରାମ କରୁଛି ବାଲେଶ୍ୱର ହସ୍ପିଟାଲରେ ଏବଂ ଆଇସିୟୁ ବେଡରେ।
ସୁମନା, ତେବେ ଝିଅର ଏକୋଇଶିଆ ପୂର୍ବରୁ ଝିଅ ଜନ୍ମ ହୋଇଛି କିମ୍ବା କନ୍ୟା ସନ୍ତାନ ଜନ୍ମ ହୋଇଛି, ତା ନାମକରଣ ପୂର୍ବରୁ ତ ଏକୋଇଶା ପୂର୍ବରୁ ବାପା ଏଭଳି ଏକ କାଣ୍ଡ କରୁଛନ୍ତି, ତେବେ ତାଙ୍କ ଅଜା ଆଈ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଏଇଭଳି ଯେଉଁ ତାଙ୍କ କାଣ୍ଡ ସେ କରିଛନ୍ତି, ବିଷ ଦେଇଛନ୍ତି, ତାକୁ ନେଇ କୌଣସି ପ୍ରକାର ସନ୍ଦେହ ସେ ପୂର୍ବରୁ ଦେଖିଥିଲେ ଏବଂ ରୋକିବା ପାଇଁ ଚେଷ୍ଟା କରିଥିଲେ ବାପାକୁ?
ନାଇଁ, ଦେଖନ୍ତୁ, ତାଙ୍କର ବାପାଙ୍କର ଯାହା କହିବା ମତ, ସେମାନେ କେବେ ଭାବିନଥିଲେ, କାରଣ ଆସନ୍ତାକାଲି ଯେତେବେଳେ ଏକୋଇଶିଆ ଥିଲା ଏବଂ ମଝିରେ ମଝିରେ ଯୋଉ ବବିତା ଯୋଉ ନବଜାତକର ମା ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଚନ୍ଦନ ଏବଂ ତାଙ୍କ ମା ଉଭୟ ମଝିରେ ମଝିରେ ଆସୁଥିଲେ, ପିଲାଟିକୁ ଦେଖିକି ଚାଲି ଯାଉଥିଲେ। କିନ୍ତୁ ହସ୍ପିଟାଲରେ ଯାକି ସିଜରିଆନ ଭାବେ ବା ଡିସଚାର୍ଜ ହେବା ପରେ ସେମାନେ ଘରକୁ ନେଇନଥିଲେ ଏବଂ ଯୋଉଭଳି ଭାବରେ ତାଙ୍କ ବାପାକୁ କହିଥିଲେ ଯେ ସେଠି ରହିଲେ ଥଣ୍ଡା ହବ, ତମ ଘରେ ରହିଲେ ସେ ଚିକିତ୍ସାରେ ରହିପାରିବ, ସେଥିପାଇଁ ତମ ଘରକୁ କିଛି ଦିନ ନେଇଯାଅ। ଏବଂ ଏଥିରେ ମଧ୍ୟ ତାଙ୍କ ବାପାଙ୍କର ସେମିତି କିଛି ସନ୍ଦେହ ହେଇନଥିଲା, କାରଣ ଏକ ସ୍ୱାଭାବିକ ଭାବରେ ନିଜ ଝିଅକୁ ସେ ଯାକି ବର୍ତ୍ତମାନ ସେ ନୂଆ ମାତୃତ୍ୱ ଲାଭ କରିଛି, ତେଣୁ ସେ ନିଜ ଚିକିତ୍ସାରେ ରଖିବା ପାଇଁ, ଯତ୍ନ ରଖିବା ପାଇଁ ଝିଅକୁ ମଧ୍ୟ ନେଇ ଆସିଥିଲେ। କିନ୍ତୁ ପୂର୍ବରୁ ସେମିତି କିଛି ଲକ୍ଷଣ ମଧ୍ୟ ଦେଖିବା ପାଇଁ ମିଳୁନଥିଲା ବା ଝିଅ ଜନ୍ମ ହେବା ପରେ କିନ୍ତୁ ତାଙ୍କ ଜ୍ୱାଇଁର ଅର୍ଥାତ୍ ଚନ୍ଦନର ମନରେ ସେତିକି ଖୁସି ନଥିବା କଥା ମଧ୍ୟ ଯାହାକି ସେ ଅନୁମାନ କରୁଥିଲେ ସତ, କିନ୍ତୁ ସେ ଏଭଳି ଭାବରେ କାଣ୍ଡ ଭିଆଇବା, ଏଭଳି ହତ୍ୟାର ଉଦ୍ୟମ କରିବେ ସେଭଳି କେବେ ବି କେହି ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ଗୋଟାଏ ଦିନ ପରେ ଯେତେବେଳେ ଝିଅର ଏକୋଇଶିଆ ଥିଲା ଏବଂ ସମସ୍ତଙ୍କର ମନରେ ଗୋଟେ ଖୁସି ଥିଲା, କାରଣ ଛୋଟ ଛୁଆର ନାମକରଣ ହବ, ତାର ଏକୋଇଶିଆ ପୂଜା ହବ, ସବୁ କିଛିକୁ ନେଇ ଆୟୋଜନ ମଧ୍ୟ ଚାଲିଥିଲା। ତ ସେତେବେଳେ ତାର ବାପା ମଧ୍ୟ ସେଇଥିରେ ଅଂଶଗ୍ରହଣ କରିବା ପାଇଁ ଆସିଥିବା ସମସ୍ତେ ଭାବୁଥିଲେ, କିନ୍ତୁ ଏଇ ଭିତରେ ତାର ବିକୃତ ମାନସିକତାକୁ କେହି ଅନୁମାନ ବି କରିପାରୁନଥିଲେ। ଏବଂ ତାର ମା ମଧ୍ୟ ଯେ ଚନ୍ଦନର ସ୍ତ୍ରୀ ବବିତା ମଧ୍ୟ ସେ କେବେ ଭାବିନଥିଲେ ଯେ ଏଇଭଳି ଭାବରେ ସେ ହତ୍ୟାର ଉଦ୍ୟମ କରିବ। ଯଦିଓ ଚନ୍ଦନଙ୍କର ଝିଅ ହେଉ ବୋଲି ତାଙ୍କର ଇଚ୍ଛା ନଥିଲା, ସେ ପୁଅଟେ ଚାହିଁଥିଲେ ଏବଂ ଝିଅ ଜନ୍ମ ହେଲା ପରେ ସେତେ ସେ ତାକୁ ଖୁସି ହେଇନଥିଲେ। କିନ୍ତୁ ବବିତା ଭାବିଥିଲେ ଯେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସମୟ ଗଡିବା ସହିତ ନିଜର ଛୋଟ ପିଲାକୁ ପାଖରେ ପାଇଲେ ବା ସ୍ନେହ ଆଦରରେ ସମସ୍ତେ
ତେବେ କନ୍ୟା ସନ୍ତାନର ମା ଭାବିଥିଲେ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେବ ତାଙ୍କ ମାନସିକତାରେ, କିନ୍ତୁ ସେଭଳି ଦେଖିବାକୁ ମିଳିଲା ନାହିଁ। କଅଁଳା ଛୁଆକୁ ବିଷ ଦେଲା ବାପା, 20 ଦିନର ଶିଶୁ କନ୍ୟାକୁ ବିଷ ଦେଇଛି ବାପା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁମନା ପରିଡ଼ା ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।